ଏଥର ଶୁଣିବା ହେଲା ଖୁବ୍ ସହଜ। ସବୁଠୁ ଶସ୍ତାରେ ଶ୍ରବଣ ଯନ୍ତ୍ର। ଆପଣଙ୍କ ପିଲା କିମ୍ବା ପରିବାରର କେହି ବୟସ୍କ ବ୍ୟକ୍ତିଙ୍କ କଥା କହିବା ଓ ଶୁଣିବାରେ ଅସୁବିଧା ହେଉଛି କି? ଜନ୍ମରୁ ମୂକ କିମ୍ବା ବଧିର ହୋଇଥିଲେ ବି ଚିନ୍ତା କରନ୍ତୁ ନାହିଁ, କାରଣ ଏହିସବୁ ସମସ୍ୟାର ସମାଧାନ ପାଇଁ ଏକମାତ୍ର ଠିକଣା ହେଲା କଟକର ମଙ୍ଗଳାବାଗ ସ୍ଥିତ ସମଲେଶ୍ୱରୀ ହେଲ୍ଥ କେୟାର। ଅଭିଜ୍ଞ ବାକ୍ ଓ ଶ୍ରବଣ ବିଶେଷଜ୍ଞଙ୍କ ଦ୍ୱାରା ଏଠାରେ କାନ ପରୀକ୍ଷା ଓ ସ୍ପିଚ୍ ଥେରାପି କରାଯିବା ସହ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ଶ୍ରବଣ ଯନ୍ତ୍ର ମଧ୍ୟ ବେଶ୍ ସୁଲଭ ମୂଲ୍ୟରେ ଉପଲବ୍ଧ ରହିଛି। କଟକ ସମେତ ବାରିପଦା, ଭୁବନେଶ୍ୱର ଓ ସମ୍ବଲପୁରରେ ଏହି ସଂସ୍ଥା ସେବା ଯୋଗାଇ ଆସୁଛି।
ସେ ସମଲେଶ୍ୱରୀ ହେଲ୍ଥ କେୟାରକୁ ଲେଖିଦେଲେ ତ ଆମେ ସେଇଠିକି ଆସିଲା। ଏଠି ପରୀକ୍ଷା ହେଲା, ବେର୍ ଫେର୍ ଟେଷ୍ଟ ହେଲା। ହେଲା ପରେ ସାର୍ କହିଲେ ହେଉଛି ମେସିନ୍ ଲାଗିବ। ମୁଁ କହିଲି, ସାର୍, ମୁଁ ତ ରଙ୍ଗ ମିସ୍ତ୍ରୀ, ରଙ୍ଗ କାମ କରୁଛି, ମୋ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ମୁଁ କେମିତି କ'ଣ ଲଗେଇବି? ସାର୍ ସେଇଠୁ କ'ଣ କହିଲେ, ହେଉଛି ତୁମ ପାଇଁ ମୁଁ ଡିସକାଉଣ୍ଟ କରିଦେବି, ତ ମେସିନ୍ଟା ଲଗାଅ। ରହିକି ଥରେ ବି ନେଲୁ 3 ମାସ। 3 ମାସ ପରେ ସାର୍ କହୁଥିଲେ ଆଉ 2-3 ମାସ ନେବା ପାଇଁ, କିନ୍ତୁ ମୋ ପାଖରେ ପଇସା ଥିଲାନି, ଆମେ ପଳେଇଗଲୁ। ତାପରେ ଆମେ 15 ଦିନ ଥରେ ଆସିଲୁ। ସାର୍ କହିଲେ ତୁମେ ମାସରେ ଥରେ ଆସ। ତାପରେ ମାସରେ ଥରେ 15 ଦିନ ଏଇଭଳିଆ ଆସିକି ଥରେ ନେଲା ପରେ ପିଲା କଥା କହିଲା। ଆଉ ଏବେ କଥା କହୁଛି, ପଢ଼ୁଛି, ଭଲ ପଢ଼ୁଛି ଏବେ।
କାନ ଶୁଭୁନଥିଲା।
ଶୁଭୁନଥିଲା। ଆଉ କ'ଣ ହଉଥିଲା? ଆଉ କଥା କହିପାରୁଥିଲ?
କଥା
କଥା କହୁନଥିଲ, କହିପାରୁନଥିଲ। ଆଉ ଡାକ୍ତର ଦେଖିଥିଲି, ଡାକ୍ତର କ'ଣ କହିଲେ?
ମିଟିଂ ଲାଗେ କଥା ହେବାକୁ ମିଟିଂ ଲାଗିଲା ହେଲା।
ଆଉ ପାଠ ପଢୁଛ ଏବେ?
ଆଜ୍ଞା।
ସ୍କୁଲରେ ଟିଚର ଯାହା ପଢ଼ଉଛନ୍ତି ସବୁ ଜାଣିପାରୁଛ?
ଆଜ୍ଞା।
ହଁ, ଶୁଭୁଛି ଠିକ୍ ଠାକ୍, ସବୁ ଜାଣିପାରୁଛ?
ଏଠିକି ସେଇ ପ୍ରାୟ ଲାଷ୍ଟ 12 ବର୍ଷ ହେଲାଣି ମୁଁ ଏଠି ଅଛି। 12 ବର୍ଷରୁ 10 ବର୍ଷ ହେଲାଣି ଏଇଠିକି ଆସିଛି। ଯେତିକି ଇଏ କି ମୋତେ କହିଲେ ଯେ ନାଇଁ, ଗୋଟାଏ ଲଗେଇଲେ ଠିକ୍ ହେବନି, ଆପଣ ବାଇ ଦୁଇଟା ଯାକ କାନରେ ହିୟରିଂ ଏଡ଼୍ ୟୁଜ୍ କରନ୍ତୁ, ଆପଣ ଠିକ୍ ଅସୁବିଧା ହେବନି। ଏବଂ ସେଇ ଦିନଠାରୁ ମୁଁ ୟୁଜ୍ କରୁଛି ଦୁଇଟା ଯାକ କାନରେ। ସେ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ଯେଉଁଟା ସୁଟେବଲ୍ ମୋ କାନକୁ ସେ ଦେଇଛନ୍ତି।
ଆଚ୍ଛା, କେମିତି ସର୍ଭିସ୍ ମିଳିଲା ଆପଣଙ୍କୁ ଏଠି? କେତେ କେତେ ସାଟିସ୍ଫାଇ ସର୍ଭିସରେ ଆପଣ?
ମୁଁ ସାଟିସ୍ଫାଇଡ଼ ନହେଲେ ଆଜ୍ଞା 12 ବର୍ଷ ହେଲାଣି ଗୋଟେ ପର୍ଟିକୁଲାର ମୁଁ ପଳେଇ ଯାଇଥାନ୍ତି ଅଲଗା ଜାଗାକୁ। ସୋ ଡେଫିନେଟଲି I am satisfied, ସେଥିପାଇଁ ମୁଁ ଏଠି ରହିଛି।
ଭଦ୍ରକ ଜିଲ୍ଲାର ସାଇଜିତ ସେଠୀ ନାମକ ଜଣେ ପିଲାର ଜୀବନରେ ଆଶାର ନୂଆ କିରଣ ସୃଷ୍ଟି କରିଛି ସମଲେଶ୍ୱରୀ। ପିଲାଟିର ବୟସ ଏବେ 12 ବର୍ଷ। ଜନ୍ମରୁ ସେ କଥା କହିପାରୁନଥିଲା କି ଶୁଣି ମଧ୍ୟ ପାରୁନଥିଲା। ପୁଅର ଏଭଳି ସ୍ଥିତିରେ ବାପା ମା ଚିନ୍ତିତ ହୋଇ କଟକ ଆସି ଡାକ୍ତରଙ୍କୁ ପରାମର୍ଶ କରିଥିଲେ, କିନ୍ତୁ କୌଣସି ବି ଚିକିତ୍ସା ଦ୍ୱାରା ସାଇଜିତଙ୍କ ଶୁଣିବା ସମ୍ଭବ ହେଲା ନାହିଁ। ଅନ୍ୟ କୌଣସି ବିକଳ୍ପ ନଥିବାରୁ କେବଳ ଶ୍ରବଣ ଯନ୍ତ୍ର ସାହାଯ୍ୟରେ ସାଇଜିତ ଶୁଣିପାରିବେ ବୋଲି ଡାକ୍ତର କହିଥିଲେ। ଏହାପରେ 5 ବର୍ଷର ସାଇଜିତକୁ ନେଇ ବାପା ମା ପହଞ୍ଚିଥିଲେ ସମଲେଶ୍ୱରୀ ହେଲ୍ଥ କେୟାରରେ। ଏଠାରେ ବିଭିନ୍ନ ପ୍ରକାରର ଶ୍ରବଣ ପରୀକ୍ଷା ପରେ ଶ୍ରବଣ ଯନ୍ତ୍ର ଲାଗିବା ଦ୍ୱାରା ସାଇଜିତ ଏବେ ଭଲ ଭାବେ ଶୁଣିପାରୁଛନ୍ତି। ଏହା ସହ ସ୍କୁଲରେ ପାଠ ପଢ଼ିବା ସହ ବୁଝି ମଧ୍ୟ ପାରୁଥିବା କହିଛନ୍ତି। ସେହିପରି ଛୋଟବେଳୁ କଥା କହିପାରୁନଥିବାରୁ 3 ମାସ ଧରି ଏହି କେନ୍ଦ୍ରରେ ସେ ସ୍ପିଚ୍ ଥେରାପି ନେବା ପରେ କଥା କହିବାରେ ସକ୍ଷମ ହୋଇଛନ୍ତି।
ବହୁତ ପୁଅର ପେସେଣ୍ଟ ଥିଲେ। ବାପା ତାଙ୍କ ରଙ୍ଗ କାମ କରନ୍ତି। ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ତାକୁ ହେଲ୍ପ କଲି, ଯେଉଁଟାକି ହିୟରିଂ ଏଡ଼୍ ଲଗାଇବାକୁ ପଡ଼ିଲା। ହିୟରିଂ ଏଡ଼୍ ପ୍ଲସ୍ ସ୍ପିଚ୍ ଥେରାପିରେ ବହୁତ କିଛି ହେଲ୍ପ କରାହେଇଛି। ଆଉ ପେସେଣ୍ଟ ଆକ୍ଚୁଆଲି ଏଇ ଟାଇପ୍ର ପ୍ୟାରେଣ୍ଟସ୍ ଲୋକମାନଙ୍କ ପାଇଁ ଉଦାହରଣ ହେବା ଦରକାର। ପିଲାକୁ ଯେତେବେଳେ ଆମେ ଗୋଟେ ହିୟରିଂ ଏଡ଼୍ ଦେଉ, ଗୋଟେ ଅଡ଼ିଟୋରୀ ଟ୍ରେନିଂ ଗୋଟେ ଦିଆଯାଏ, ସାଉଣ୍ଡ କେମିତି ଜାଣିବ, କେଉଁ ସାଉଣ୍ଡଟା କ'ଣ ଜାଣିବ। ତାପରେ ଦେନ୍ ମା ବାପା ଏଗୁଡ଼ା ନର୍ମାଲ୍ ସୋସିଆଲ୍ ଆକ୍ଟିଭିଟି ଗୁଡ଼ା କଲା ପରେ ଦେନ୍ ତାକୁ କହିବା ପାଇଁ ଟ୍ରେନିଂଟା ଦିଆଯାଏ। ଯଦି ଗୋଟେ ଛୁଆ ସ୍କୁଲକୁ ଯାଉଛି, ସ୍କୁଲରେ ଟିଚରଙ୍କ କଥା ଶୁଣିପାରୁଛି, ପାଠ ପଢ଼ିପାରୁଛି, ଆଉ ତା ଦେହରେ ଆଉ ଆମେ କ'ଣ ଆଶା କରିବା? ଯେଉଁଟା ନର୍ମାଲ୍ ଲାଇଫ୍ରେ ସିଏ ସମସ୍ତଙ୍କ ସାଙ୍ଗରେ ମିଶିଗଲା। ବର୍ତ୍ତମାନ ଆମର ଏଠାରେ ଛୋଟ ଛୁଆ, ନିଓନାଟାଲ୍ ବେବି, ହାଇ ରିସ୍କ ବେବିମାନଙ୍କର ହିୟରିଂ ସ୍କ୍ରିନିଂ ହେଉଛି। ଯଦି ଆଜି ଗୋଟେ ଛୁଆ ଜନ୍ମ ବି ହେଉଛି, ଆମେ ଆଜି ଟେଷ୍ଟ କରି କହିପାରିବା ଯେ ପିଲାର ନର୍ମାଲ୍ ଅଛି ହିୟରିଂ ନା ଆବନର୍ମାଲ୍ ଅଛି। ତାପରେ ଆମର ଏଠି ହିୟରିଂ ଏଡ଼୍ ମାନେ ଆଡଲ୍ଟମାନଙ୍କର ବି କାନ ଟେଷ୍ଟ କରାଯାଉଛି, ପ୍ଲସ୍ ସ୍ପିଚ୍ ଥେରାପି ଦିଆଯାଉଛି। ଯେଉଁମାନେ କଥା କହିପାରୁନାହାନ୍ତି ସେମାନଙ୍କ ପାଇଁ ଥେରାପି ଦିଆଯାଉଛି। ଆଉ ହିୟରିଂ ଏଡ଼୍ ସବୁ ମାନେ ଛୁଆଙ୍କଠାରୁ ନେଇକି ଆଡଲ୍ଟ ଯାଏ ସବୁ ପ୍ରକାର ହିୟରିଂ ଏଡ଼୍ ଆମର ଏଠି ପ୍ରୋଭାଇଡ଼ କରାଯାଉଛି।
ପ୍ରଥମେ ଯେତେବେଳେ ସାଇଜିତ ଆସିଥିଲା, ସେତେବେଳେ ତା'ର କମ୍ପ୍ଲେନ୍ ଥିଲା ତା'ର ପ୍ୟାରେଣ୍ଟସ୍ ମାନଙ୍କର କି ସେ ଶୁଣିବା ତା'ର ଅସୁବିଧା ଅଛି, ପଛରୁ ଡାକିଲେ ଶୁଭୁନି କିମ୍ବା ମୋବାଇଲ ବାଜିଲେ ଶୁଭୁନି କିମ୍ବା କଲିଂ ବେଲ୍ ବାଜିଲେ ବି ସେ ଶୁଣିପାରୁନି। ତେଣୁ ପ୍ରଥମେ ଆମେ ତା'ର ଟେଷ୍ଟ କଲୁ।
ତାର ବେରା, ଓଇ ଯେଉଁଗୁଡ଼ାକି ଯେହେତୁ ଛୋଟ ଛୁଆ ସେ ଥିଲା ସେତେବେଳକୁ, ହାତ ଠିକ୍ସେ ଉଠାଉନଥିଲା, ତେଣୁ ଆମେ ତାର ଅଟୋମେଟିକ୍ ଟେଷ୍ଟ ଯେତେ ଅଛି ସବୁ କଲୁ। ତା ଦେହରେ ତାର profound, severe to profound hearing loss ଆସିଲା। ତେଣୁ ତାର ଇଣ୍ଟରଭେନସନ୍ ପାଇଁ ଆମେ ତାକୁ ହିୟରିଂ ଏଡ଼୍ ପ୍ରଥମେ ପିନ୍ଧେଇଲୁ, ତାପରେ ସ୍ପିଚ୍ ଥେରାପି ଦିଆଗଲା ଆଣ୍ଡ ତାର ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେଲା। ଏବେ ସେ ସେଣ୍ଟେନ୍ସ ମଧ୍ୟ କହିପାରୁଛି।
ଏହିଭଳି ଅନେକ ପିଲା ତଥା ବୟସ୍କ ବ୍ୟକ୍ତି ମଧ୍ୟ ଖୁବ୍ କମ୍ ଖର୍ଚ୍ଚରେ ଶ୍ରବଣ ଯନ୍ତ୍ର କିଣିବା ସହ ଏଠାରେ ଉପଲବ୍ଧ ଏହି ସମ୍ପର୍କିତ ସମସ୍ତ ଥେରାପି ଚିକିତ୍ସା ଦ୍ୱାରା ଉପକୃତ ହେଉଥିବା କହିଛନ୍ତି ସମଲେଶ୍ୱରୀ ହେଲ୍ଥ କେୟାରର ମୁଖ୍ୟ ସମୀର କୁମାର ନାୟକ। ଚଳିତ ପାର୍ବଣ ଋତୁରେ ସମଲେଶ୍ୱରୀ ନେଇ ଆସିଛି ଯେକୌଣସି ନାମୀଦାମୀ କମ୍ପାନୀର ଶ୍ରବଣ ଯନ୍ତ୍ର କ୍ରୟ ଉପରେ 40% ପର୍ଯ୍ୟନ୍ତ ରିହାତିର ଆକର୍ଷଣୀୟ ଅଫର। ରିହାତି ଅଫର କେବଳ ସମଲେଶ୍ୱରୀର କଟକ ଓ ବାରିପଦା ଶାଖାରେ ଉପଲବ୍ଧ।